ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗୁରୁପ୍ରିୟା ସେତୁ ନିକଟରେ ରାଲେଗଡ଼ା ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ ଗ୍ରାମବାସୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ମାଓ ସ୍ତୂପ ଭାଙ୍ଗିବା ସହ ପୋଡ଼ି ଦେଇଛନ୍ତି ମାଓ ପୋଷାକ। ସ୍ୱାଭିମାନ ଅଞ୍ଚଳରେ ସରକାରଙ୍କ ଦ୍ୱାରା ହେଉଥିବା ବିକାଶ ସେମାନଙ୍କୁ ପ୍ରଭାବିତ କରିବା ସହ ମାଓବାଦୀଙ୍କ ହାତ ଛାଡ଼ିବା ପାଇଁ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ପୋଲିସ ଓ ବିଏସ୍ଏଫ୍ ବାହିନୀ ଡିଆଇଜି ଏସ୍କେ ସିହ୍ନା, ମାଲକାନଗିରି ଏସ୍ପି ନୀତେଶ ଆଡୱାନୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି।
आज के सर कार्यक्रम के
As far as the surrender of these Naxals are concerned, I welcome all the Naxals into the main fold for their Ghar Wapsi. In fact, it is their home and they have come back to their home. So I would rather it won't be appropriate to say welcome that they have joined their come back to our own home. So there is a saying in Hindi कि जो सुबह का भूला शाम को घर आ जाता है तो वो भूला नहीं कहलाता।
बैक तक until election तक everyone was scared कि ଏଠି वो जो ଅଛି ଆଜି पे एक्टिविटी ଅଛି, କ୍ୟାଡର ଆସିବି ବାଡ଼ିବି, ସଲ୍ଟ କରିବି, ବଟ୍ ଏତିକି କନଫିଡେନ୍ସ ଆସିଗଲା after the establishment of Rathi camp here କି ଏବେ ସେ जो ଅଛି ସ୍କେର୍ଡ ନାହିଁ। ସେ हमारे ପାଇଁ और स्टेट ପାଇଁ ह्यूज अचीवमेंट ଅଛି।
ଏବେ ଆଗେ ବେଶୀ ଡରୁଥିଲୁ ଆଜ୍ଞା। ବିଏସ୍ ମାନେ ଦେଖିଲେ ବେଶୀ ଡଙ୍ଗରେ ଡଙ୍ଗରେ ବୁଲୁଥିଲୁ। ଏବେ ବିଏସ୍ ମାନ ଏବେ ପୋଲିସ ମାନଙ୍କ ସଙ୍ଗେ ବୁଲୁନି, ଏବେ ଡର ନାହିଁ। ଆମେ ଲୋକ ତ ଆଇଲେ ମିଶା ଆମେ ତାଙ୍କ ସମ୍ପର୍କ ଯିବୁ ନାହିଁ। ଆମେ ପୋଲିସ ମାନେ ଅଛୁ, ଏବେ ଡର ନାହିଁ।
ଏଠୁ ଯେଉଁ ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ୍ ଯେଉଁ ଆୟୋଜନ କରାହେଇଛି, ସେଥିପାଇଁ ଆମେ ବହୁତ ଖୁସି ରାଲାଗଡ଼ା ପଞ୍ଚାୟତବାସୀ। ଏବଂ ଯେଉଁ ବିଏସ୍ଏଫ୍ ମାନେ ଆମ ରାଲାଗଡ଼ା ପଞ୍ଚାୟତରେ ଆସିବାରୁ ଆମେ ବହୁତ ସୁବିଧା ପାଉଅଛୁ। ଏବଂ ଆଗକୁ ଯେଉଁ ନକ୍ସଲମାନଙ୍କ ଡରରେ ଆମେ ପ୍ରଶାସନକୁ କିଛି ସପୋର୍ଟ କରୁନଥିଲୁ, ଆଜିଠୁ ପୁରା ସପୋର୍ଟ କରିବୁ ବୋଲି ଆମେ ଭାବୁଛୁ କି ଆଗକୁ ନକ୍ସଲମାନଙ୍କ ବିରୋଧରେ ଲଢ଼ିବୁ।
ମାଲକାନଗିରି ହରିବନ୍ଧୁ ଗତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।